କର୍ଣ୍ଣାଟକରେ ଦିନକୁ ଦିନ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଡେଙ୍ଗୁ ରୋଗକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି କର୍ଣ୍ଣାଟକ ସରକାର। ଡେଙ୍ଗୁ ରୋଗକୁ କିଭଳି ନିରାକରଣ କରାଯିବ, ସେ ନେଇ ଆଇନ ଆଗତ କରିଛନ୍ତି ସରକାର। ଡେଙ୍ଗୁକୁ ସମ୍ପୂର୍ଣ୍ଣ କର୍ଣ୍ଣାଟକରେ ମହାମାରୀ ଭାବରେ ଘୋଷଣା କରାଯାଇଛି।
କର୍ଣ୍ଣାଟକର ବେଙ୍ଗାଲୁରୁ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ଅନୁଯାୟୀ ଗତ ଅଗଷ୍ଟ 31 ସୁଦ୍ଧା କର୍ଣ୍ଣାଟକରେ ମୋଟ 25,408 ରୋଗୀ ଚିହ୍ନଟ ହୋଇଥିବା ବେଳେ ବେଙ୍ଗାଲୁରୁରେ ଏହା ସର୍ବାଧିକ ରହିଛି। ଗତ ବର୍ଷ ତୁଳନାରେ ଏହା 5 ଗୁଣା ଅଧିକ ଥିବା ସୂଚନା ରହିଛି। ଡେଙ୍ଗୁରେ ଅଧିକ ଲୋକ ପ୍ରାଣ ହରାଇ ନଥିଲେ ମଧ୍ୟ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଆରମ୍ଭ କରିଛନ୍ତି। ଡେଙ୍ଗୁ ରୋଗରେ 10ରୁ ଅଧିକ ପ୍ରବାସୀ ଓଡ଼ିଆ ଚିହ୍ନଟ ହୋଇଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଓଡ଼ିଆ।
ବର୍ତ୍ତମାନ ସମୟରେ ଆମେ ଯାହା ଦେଖିପାରୁଛୁ, ପରିବେଶ ଭିତରେ, ମେଡ଼ିକାଲ ଭିତରେ ଦେଖିପାରୁଛୁ, ଡେଙ୍ଗୁ ବର୍ତ୍ତମାନ ଗୋଟେ ମହାମାରୀ ସମସ୍ୟା ରୂପ ନେଇଯାଇଛି। ଆମେ ବହୁତ କେସ୍ ଆମେ ବର୍ତ୍ତମାନ ମେଡ଼ିକାଲ କେସ୍ ଯାଇକି ଆସିଛୁ। ସମସ୍ତେ ସେଠାରେ ଆକ୍ରାନ୍ତ ହେଉଛନ୍ତି, ଡେଙ୍ଗୁ ମହାମାରୀ ସେ ଆକ୍ରାନ୍ତ ହେଉଛନ୍ତି। ଆଉ ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଆମେ ଏଇ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆମେ ନିଜେ ହିଁ ଦାୟୀ। ଆମେ ଚାହିଁବା ଯଦି ଆମ ପରିବେଶ ଆମେ ସୁସ୍ଥ ରଖିବା, ଆଖପାଖ ସୁସ୍ଥ ରଖିବା, ପରିବେଶ ନିର୍ମଳ ରଖିବା। ତାପରେ ଆମ ରୁମ୍ ପାଖରେ ଯେକୌଣସି ଅଳିଆ ଆବର୍ଜନା ଆମେ କ୍ଲିନ୍ କରି ସଫା କରି ରଖିବା। ତାପରେ ଘରେ ଯେତେବେଳେ ଆମେ ବାଥରୁମ୍ ୟୁଜ୍ କରୁଛନ୍ତି, ତାକୁ ଫିନାଇଲ୍ ଦେଇକି ୟୁଜ୍ କରିବା। ଆଉ ରାତିରେ ଶୋଇଲା ବେଳେ ମସ୍କିଟୋ କଏଲ୍ ବି ୟୁଜ୍ କରିବା।
ଆଉ ଏତିକି ଲୋକଙ୍କୁ ମୁଁ କହୁଛି, ଯେତିକି ଆମର ଯେଉଁଠି ଅପରିଷ୍କାର ରହୁଛି ସେଟାକୁ ପରିଷ୍କାର କରନ୍ତୁ, ଆଉ ଯେଉଁଠି ପାଣି ରହୁଛି ତାକୁ ଉଜାଡ଼ି ଦିଅନ୍ତୁ। ଆଉ ଡେଙ୍ଗୁ ପ୍ରତି ରାତିରେ ଶୋଇଲା ବେଳକୁ ମଶାରୀ ଟାଙ୍ଗିକି ଶୁଅନ୍ତୁ।
ଫାଷ୍ଟ ମୋ ଗୋଡ଼ ହାତ ପେନ୍ କଲା, ପୁରା ବଡି ପେନ୍ କଲା। ପେନ୍ କରିସାରିଲା ପରେ ଜ୍ୱର ଆସିଲା। ଜ୍ୱର ଆସି ସାରିଲା ପରେ ମୁଁ ଜାଣିନଥିଲି ଏମିତି ଡେଙ୍ଗୁ ହେଇଛି ବୋଲି ମୋତେ। ମୁଁ ଫାଷ୍ଟ ମେଡ଼ିକାଲ ଗଲି, ମେଡ଼ିକାଲ ଯାଇ ଚେକଅପ୍ କଲି ଓ ଡକ୍ଟର ମେଡ଼ିସିନ ଦେଲେ ଖାଇବାକୁ। ମେଡ଼ିସିନ ଦେଲା ପରେ ଖାଇଲି 2 ଦିନ, ତଥାପି ଛାଡ଼ିଲାନି। ତାପରେ ପୁଣି ଥରେ ଯାଇ ବ୍ଲଡ଼ ଟେଷ୍ଟ କଲି ମେଡ଼ିକାଲରେ, ରିପୋର୍ଟ ଆସିଲା ଡେଙ୍ଗୁ ଅଛି ବୋଲି। ପୁଣି ପ୍ରିଫର୍ କଲେ ମୋତେ ମେଡ଼ିକାଲରେ ଆଡ଼ମିଟ୍ ହେବା ପାଇଁ। ମେଡ଼ିକାଲରେ ଆଡ଼ମିଟ୍ ହେନି, ହେଇସାରିଲା ପରେ ସୁସ୍ଥ ହେଇକି ଏବେ ବାଙ୍ଗାଲୋର ତ ଏବେ ଡେଙ୍ଗୁ ସମସ୍ତଙ୍କ ଉପରେ 50% ହେଇ ଆସିଲାଣି। ମଶାରୀ ବ୍ୟବହାର କରନ୍ତୁ ଅର ମଶା ଜାଗାକୁ ଯାଆନ୍ତୁନି, ପାଣି ଜମା କରନ୍ତୁନି, ସଚେତନ ନିଜେ ରୁହନ୍ତୁ, ତାହେଲେ ଯାଇକି ଆପଣ ଡେଙ୍ଗୁରୁ ରକ୍ଷା ପାଇପାରିବେ।
କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଡେଙ୍ଗୁକୁ ମହାମାରୀ ଘୋଷଣା କରାଯାଇଛି। ଏଥିପାଇଁ ଅନେକ ନିୟମ ଆଗତ କରିଛନ୍ତି କର୍ଣ୍ଣାଟକ ସରକାର। ଏଡିଏସ୍ ମଶା ଦ୍ୱାରା ଡେଙ୍ଗୁ ବ୍ୟାପୁଥିବାରୁ ଏହି ମଶାମାନଙ୍କ ଉତ୍ପତ୍ତି ସ୍ଥଳକୁ ନଷ୍ଟ କରିବାକୁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ସାଧାରଣ ଲୋକଙ୍କ ବାସଗୃହ, ବ୍ୟବସାୟ ପ୍ରତିଷ୍ଠାନ, ନିର୍ମାଣ ସ୍ଥଳୀରେ ସୃଷ୍ଟି ହେଉଥିବା ଆବର୍ଜନା ଗୁଡ଼ିକରେ ଏଡିଏସ୍ ମଶା ବଂଶ ବିସ୍ତାର କରିଥାନ୍ତି। ତେଣୁ ଏହି ସବୁ ସ୍ଥାନକୁ ସଫାସୁତୁରା ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯଦି କେହି ଏ ନିୟମକୁ ଉଲ୍ଲଂଘନ କିମ୍ବା ଅବମାନନା କରିବେ, ତେବେ ସେଥିପାଇଁ ସହରାଞ୍ଚଳରେ 1000 ଟଙ୍କା ଓ ଗ୍ରାମାଞ୍ଚଳରେ 500 ଟଙ୍କା ଜରିମାନା ବ୍ୟବସ୍ଥା କରାଯାଇଛି। କର୍ଣ୍ଣାଟକ ସରକାର ଡେଙ୍ଗୁ ନିରାକରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା ସହ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଡେଙ୍ଗୁ ଜ୍ୱର ବହୁତ ଲୋକଙ୍କୁ ସଂକ୍ରମଣ କଲାଣି। ଡେଙ୍ଗୁ ଜ୍ୱରରେ ବହୁତ ଲୋକ ବର୍ତ୍ତମାନ ଏଠି ଆକ୍ରାନ୍ତ ହେଉଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ କହିବାକୁ ଚାହିଁବୁ, ଯେତେ ପ୍ରବାସୀ ଓଡ଼ିଆ ଅଛନ୍ତି ବାଙ୍ଗାଲୋର କର୍ଣ୍ଣାଟକରେ, ସମସ୍ତଙ୍କୁ ଆମେ କଳିଙ୍ଗ ନ୍ୟୁଜ୍ ବାର୍ତ୍ତା ଦେବୁ ସମସ୍ତଙ୍କୁ, ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ପରିବେଶ ଦୂଷିତ କରନ୍ତୁ ନାହିଁ। କାରଣ ଯେଉଁ ପରିସ୍ଥିତି ହେଲାଣି, 25,000ରୁ ଉର୍ଦ୍ଧ୍ୱ ଆମେ ଆଜି ଦେଖିଥିଲୁ, 25,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ବାଙ୍ଗାଲୋରରେ ହେଲାଣି। ତେଣୁକରି ଆମେ ସମସ୍ତଙ୍କୁ ସଚେତନ କରିବୁ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ।
ଆମର ଯେଉଁ କର୍ଣ୍ଣାଟକ ତରଫରୁ ଆମକୁ କିଛି ସହଯୋଗ କରୁନାହାନ୍ତି। ତେଣୁ ଆମେ ମେମ୍ବର ହିସାବରେ ଆମର ଯେଉଁ ଭାଇ ସୁଗି ଭାଇ ବା ଜମାଟୋ ବାବୁ ଦିନେ ମଜୁରୀ ଯାଇ ଆମେ ଆମ ହାତରୁ ଯାହା କିଛି ଇନକମ୍ ହେଉଛି, ଆମେ ଯାଇକି ତାଙ୍କୁ ବହୁତ ହେଲ୍ପ କରୁଛୁ। ଆମକୁ ଏତିକି ଦୟା କରୁଛୁ ଯେ ଆମେ ଯେଉଁ କୌଣସି ସରକାର ପାଖରେ ବା ଆମର ଯେଉଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପାଖରୁ ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଟିକେ ସହାୟ କରନ୍ତୁ। ଆଉ ଆମ ପ୍ରବାସୀ ଓଡ଼ିଆ ଭାଇଙ୍କୁ ଆମେ ସାହାଯ୍ୟ କରୁଛୁ ଯେକୌଣସି।
ଏଭଳିଆ ଆକ୍ରାନ୍ତ ହେଉଛି, ତୁରନ୍ତ ଆମର ଯିଏ ହେଲ୍ପଲାଇନ୍ ନମ୍ବର ଦିଆହେଉଛି, ତେଣୁ ଫୋନ୍ କରନ୍ତୁ ଆମର ମା ତାରିଣୀ ତରଫରୁ, ଆମେ ନିଶ୍ଚୟ ଯାଇକି ହେଲ୍ପ କରିବୁ।
ଡେଙ୍ଗୁ ରୋଗ ପାଇଁ ଯେଉଁ ସଚେତନତା ଆସିଛି, ଯେଉଁ ନିୟମାବଳୀ ଆସିଛି, ତାକୁ ଯିଏ ଅବମାନନା କରିବ ତା ପାଇଁ ମଧ୍ୟ ଜୋରିମାନାର ବ୍ୟବସ୍ଥା କରାହେଇଛି। ତେଣୁ ଆମେ ମଧ୍ୟ ସମସ୍ତଙ୍କୁ ସଜାଗ କରିବା, କିଭଳି ଯେଉଁ ଦିନକୁ ଦିନ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି କିଭଳି ନ ବଢ଼ିବ। ତେଣୁ ସମସ୍ତେ ସଚେତନ ହେଲେ ନିହାତି ଭାବରେ ଆମେ ଡେଙ୍ଗୁର ନିରାକରଣ କରିପାରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।